ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଏହାର ଆଖପାଖ ଅଞ୍ଚଳ ଅନ୍ଧକାର। ଝଡ଼ ବର୍ଷା ନ ହେଉଣୁରୁ ବୁଗୁଡ଼ାରେ ଦୀର୍ଘ 6 ଘଣ୍ଟା ଧରି ବିଜୁଳି କାଟ ହେଉଛି, ଯାହାଫଳରେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ରାତିରେ ଭୀଷଣ ଗରମ ହେଉଥିବାରୁ ଲୋକେ ରାସ୍ତାରେ ବୁଲୁଛନ୍ତି ଓ ବୟସ୍କ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି କୁନି କୁନି ପିଲା ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି। ଦିନବେଳା ଅସହାୟ ଖରତାତି ଅନୁଭୂତ ହେଉଛି ଏବଂ ରାତିରେ ଅଧିକରୁ ଅଧିକ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ଏବଂ ସେପଟେ ବିଦ୍ୟୁତ କାଟ ଘନ ଘନ ହେଉଥିବା ଯୋଗୁଁ ଅସହାୟ ହୋଇପଡୁଛନ୍ତି ଅଞ୍ଚଳବାସୀ। ଦେଖନ୍ତୁ ଏ ଦୃଶ୍ୟ। ଗରମ ଦାଉରୁ ରକ୍ଷା ପାଇବା ପାଇଁ କାହା ହାତରେ ବିଞ୍ଚଣା ତ ଆଉ କାହା ହାତରେ ଗାମୁଛା ଧରି ବିଞ୍ଚି ହେଉଛନ୍ତି ଲୋକେ। ଏଭଳି ଦୈନିକ ବିଜୁଳି କାଟ ହେଉଥିବା ଯୋଗୁଁ ସବୁଠି ଜନ ଅସନ୍ତୋଷ ଦେଖାଦେଉଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।